ନମସ୍କାର, ଜୟ ରଘୁନାଥ, ଜୟ ଜଗନ୍ନାଥ। ମୁଁ ମାଷ୍ଟର ହିମାଂଶୁ ଆପଣଙ୍କୁ ଦ୍ୱିତୀୟ ଥର ମୋର ଦ୍ୱିତୀୟ ଟ୍ୟୁଟୋରିଆଲ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଥିବେ, ମୁଁ ପୌରାଣିକ ନାଟକର ଜଣେ ବାଦକ ହେଲେ ମଧ୍ୟ ମୁଁ ଭଜନ ସମାରୋହ, ପ୍ରବଚନ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଆଦି ସବୁ ପ୍ରକାରର କଲଚରାଲ ପ୍ରୋଗ୍ରାମରେ ତବଲା ଏବଂ ଢୋଲକ ବାଦନ କରେ। ତେଣୁ ଆସନ୍ତୁ, ଆପଣଙ୍କୁ ଆଜି ଦ୍ୱିତୀୟ ଭିଡ଼ିଓରେ ମୁଁ ପୌରାଣିକର ଆଉ ଏକ ପପୁଲାର ସ୍ୱର, ପ୍ରସିଦ୍ଧି ଏବଂ ଲୋକପ୍ରିୟ ସ୍ୱରରେ କେମିତି ତବଲା ବାଦନ କରାଯାଏ ଆପଣମାନଙ୍କୁ ଆଜି ବଜାଇ ଶୁଣେଇବି ଏବଂ କିଛି ନିଜର ଟିପ୍ସ ମଧ୍ୟ ଆପଣମାନଙ୍କୁ ଦେବି। ତ ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଥମ ଭିଡ଼ିଓଟିରେ ଆପଣମାନେ ଦେଖିଥିଲେ ବନ୍ଦଇ ଗୌରୀ ନନ୍ଦନ ହେ ଗଜରାଜବନ୍ଦର ଏକ ଲୋକପ୍ରିୟ ବନ୍ଦନା ସ୍ୱର। ତେବେ ଆସନ୍ତୁ, ଆଉ ଏକ ସ୍ୱର, ଆଉ ଏକ ଗୀତ ଏବଂ ତା'ର କିପରି ତବଲା ବାଦନ କରାଯାଏ ସେଇ ତବଲା ମାଧ୍ୟମରେ ଆମେ ଶିଖିବା। ଏବଂ ଯେଉଁ ଗୀତଟି ଆଜି ଆପଣମାନଙ୍କୁ ମୁଁ ଶିଖେଇବାକୁ ଯାଉଛି, ଦେଖେଇବାକୁ ଯାଉଛି ନିଜସ୍ୱ ଜ୍ଞାନକୌଶଳରେ କିପରି ମୁଁ ବାଦନ କରେ, ସେଇ ପୌରାଣିକର ମଧ୍ୟ ଏକ ଲୋକପ୍ରିୟ ସ୍ୱର ଗୀତଟି ହେଉଛି, ଆପଣମାନେ ଭଲ ଭାବେ ଶୁଣିଥିବେ ନାଟକର ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଲାଇଭ୍ରେ ମଧ୍ୟ ଦେଖିଥିବେ। ସେ ଗୀତଟି ହେଉଛି ନବ ଦୂର୍ବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି। ତେବେ ଆସନ୍ତୁ, ସେଇ ଗୀତଟିକୁ ଆମେ ଶିଖିବା ଏବଂ ଦେଖିବା କେମିତି ମୁଁ ମୋ ହିସାବରେ ବାଦନ କରେ। ଆସନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦୁଇ ଧାଡ଼ି ଗାଇକି ଶୁଣେଇ ଦେଉଛି। ମୁଁ ତ ଗାୟକ ନୁହେଁ, ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କୁହେ। ଆସନ୍ତୁ, କେବଳ ଆପଣମାନଙ୍କୁ ଶୁଣେଇବା ଏବଂ ଦେଖେଇବା ହେଉଛି ମୋର ଲକ୍ଷ୍ୟ। ଆସନ୍ତୁ, ସେଇ ଗୀତଟିକୁ ଶୁଣିବା, କିପରି ଲୋକପ୍ରିୟ ଭଜନ ଏବଂ ଯାହା ଆମେ ପୌରାଣିକର ବିଭିନ୍ନ ରାମନାଟକର ପାଟିରେ ଆପଣମାନେ ଶୁଣିବାକୁ ପାଉଥିବେ। ଆସନ୍ତୁ ସେ ଶୁଣିବା ଗୀତଟି ନବ ଦୂର୍ବାଦଳ କାନ୍ତି ରାମ। ଆସନ୍ତୁ, ମୁଁ ଆପଣଙ୍କୁ ଦୁଇ ଧାଡ଼ି ଗାଇକି ଶୁଣେଇ ଦେଉଛି ଏବଂ କହି ରଖୁଛି, ଏଇ ଯେଉଁ ଗୀତଟି ଆପଣମାନେ ବଜେଇବେ, ଏ ଗୀତଟି ହେଉଛି 6 ମାତ୍ରା ବିଶିଷ୍ଟ ଏକ ତାଳ, ଯାହାର ନାଁ ହେଉଛି ଦାଦ୍ରା। ସେଇ ଦାଦ୍ରା ତାଳର ଏହା ଏକ ପ୍ରକରଣ ଏଥିରେ ବଜାଯାଏ। ଦାଦ୍ରା ତାଳର ବିଭିନ୍ନ ପ୍ରକାରର ଲୟକାରୀ ଏଥିରେ ପ୍ରଦର୍ଶନ କରାଯାଏ। ତେବେ ଆସନ୍ତୁ, ଗୀତଟିକି ଶୁଣିବା। ନବ ଦୂର୍ବା ଦଳ କାନ୍ତି ହେ ରାମ ସୁନ୍ଦର ମୂରତି, ନବ ଦୂର୍ବା ଦଳ କାନ୍ତି ହେ ରାମ। ଏଇଠୁ ଆପଣମାନେ ଯେଉଁଠି ଚାହିଁବେ ଆପଣ ବସେଇ ପାରିବେ। ତ ଆସନ୍ତୁ, ଉଠାଣ ସହିତ ଦାଦ୍ରା ଠେକା ମୁଁ ଆପଣଙ୍କୁ ବଜେଇକି ଦେଖାଉଛି କେମିତି ବଜାଯାଉଛି। ଆସନ୍ତୁ। ନବ ଦୂର୍ବା ଦଳ କାନ୍ତି ହେ ରାମ ସୁନ୍ଦର ମୂରତି, ନବ ଦୂର୍ବା ଦଳ କାନ୍ତି ହେ ରାମ ସୁନ୍ଦର ମୂରତି, କେ ବର୍ଣ୍ଣି ପାରିବ ପ୍ରଭୁ, କେ ବର୍ଣ୍ଣି ପାରିବ ପ୍ରଭୁ ତୁମ୍ଭ ଗୁଣ କୀର୍ତ୍ତି ହେ ରାମ ସୁନ୍ଦର ମୂରତି। ତ ଇଏ ଥିଲା ସେଇ ଦାଦ୍ରା ତାଳ। ତେବେ ଆସନ୍ତୁ, ଦାଦ୍ରା ତାଳର ଯେଉଁ ଲୟକାର ରହିଛି ପ୍ରଥମ ଲୟରେ, ସେ ତାଳର ଠେକା ଗୁଡ଼ିକ ଏବଂ ତାର ବୋଲ ଗୁଡ଼ିକ ଆସନ୍ତୁ ଦେଖିବା। ତ ଗୀତର ଯେଉଁ ତାଳ ବାଜୁଛି ଦାଦ୍ରା, ସେ 6 ମାତ୍ରା ବିଶିଷ୍ଟ ଏକ ତାଳ। ତାର ଅରିଜିନାଲ ବୋଲ ହେଉଛି ଧା ଧିନ୍ନା ଧା ତୁନ୍ନା, ଗୋଟିଏ ତାଳି ଏବଂ ଗୋଟିଏ ଖାଲି। ଧାର ଆପଣ ଆରମ୍ଭ ହେଉଛି ଧା ଧିନ୍ନା ତା ତିନ୍ନା, ଧା ଧିନ୍ନା ଧା ତୁନ୍ନା, ମାନେ ଗୋଟିଏ ତାଳି ଏବଂ ଗୋଟିଏ ଖାଲି। ଧା ଧିନ୍ନା ଧା ତୁନ୍ନା, ଧା ଧିନ୍ନା ଧା ତୁନ୍ନା, ଇଏ ହେଉଛି ଠେକା ଏବଂ ଏହାର ବିଭିନ୍ନ ପ୍ରକାର ଲୟକାରୀ ଏଥିରେ ବଜାଯାଏ। ତ ଆସନ୍ତୁ, ଏଥିରେ ମୁଁ ଯେଉଁ ଜିନିଷ ବଜାଉଛି ଏବଂ ଦାଦ୍ରା ତାଳର ବିଭିନ୍ନ ପ୍ରକାରର ଆପଣଙ୍କୁ କିଛି ଲଗି ଯେଉଁଟାକି ଆପଣମାନେ ଗୀତରେ ବଜେଇ ପାରିବେ, ସେଇଟା ମଧ୍ୟ ଆପଣଙ୍କୁ ବଜେଇକି ଦେଖେଇ ଦେଉଛି। ଭିଡ଼ିଓ ବେଶୀ ବାଟ ହେଇଯାଉଛି ଭିଡ଼ିଓ, ଯେଉଁଟା ଆପଣମାନଙ୍କ ପାଖରେ ତ ବହୁମୂଲ୍ୟ ସମୟ ଆପଣଙ୍କର ନଷ୍ଟ କରିବାକୁ ମୁଁ ଚାହୁଁନି। ଆସନ୍ତୁ ଦେଖିବା ଦାଦ୍ରା 6 ମାତ୍ରାର କିପରି ଲୟକାରୀ ଆପଣମାନେ ବଜେଇବେ ଲଗି ସହିତ। ଆସନ୍ତୁ। ତ ପ୍ରଥମେ ଆପଣ ବଜାଉଛନ୍ତି ଦାଦ୍ରାର ଯେଉଁଟା ପ୍ଲେନ୍ ଠେକା, ଧାଧିନ୍ନା ଧାତୁନା। ଆପଣ ନ ବଜେଇକି ନବ ଦୂର୍ବାଦଳ କାନ୍ତି ନାମରେ ଆପଣ ଗୋଟେ ଠେକା ବଜାଉଛନ୍ତି, ଏଇଟା ଦେଖନ୍ତୁ।
ଧିକି ଧିକି ନାନା ଧି ନାନା ଧି ନାନା ଧିକି ଧିକି ନାନା ତେରେଗଡ଼ା ନାନା ତେରେଗଡ଼ା ନାନା ଧିକି ଧିକି ନାନା ଧି ନାନା ଧି ନାନା। ତ ଆପଣ ଏଇଟା ଗୀତରେ ବଜେଇବେ ଆରମ୍ଭରୁ। ଦାଦ୍ରା ଠେକାଟିକୁ ଏଇ ଗୀତରେ ଏଇଭଳି ଆପଣ ଆରମ୍ଭ କରିବେ, ଧିକି ଧିକି ନାନା ଧି ନାନା ଧି ନାନା। କେମିତି ନା ନବ ଦୂର୍ବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି, ନବ ଦୂର୍ବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି, କେ ବର୍ଣ୍ଣି ପାରିବ ପ୍ରଭୁ, କେ ବର୍ଣ୍ଣି ପାରିବ ପ୍ରଭୁ ତୁମ୍ଭ ଯଶ କୀର୍ତ୍ତି ହେ ରାମ ସୁନ୍ଦର ମୂରତି। ତ ଆପଣ ଏଇଠୁ ୟାର ଦୁଇ ଗୁଣ ଠେକାଟା ବଜେଇବେ। ଦୁଇ ଗୁଣ ଠେକା ଦାଦରା ଠେକାରେ କେମିତି ନା ଧା ଧାତି ନା ଧାତି ଧା ଧାତି ନା ଧାତି ଧା ଧାତି ନା ଧାତି ବଜେଇବେ। ତିନିରେ ଆପଣ ଖୋଲା ତୁନଟା ଆଣିବେ ଏବଂ ତିନିରେ ଆପଣ ଏଇଟା ଆଣିବେ। ଏଇଟା ଧା ଏବଂ ତିନ ମିଶିକି ଧିନ୍ ଆସେ। ଏଇଟା ଆପଣ ଏଇ ଆପଣ ତବଲାର କାନିକି ଲଗେଇବେ। ଏଇଟା ହେଉଛି କାନି। ତେଣୁ ତ ଇଏ ହେଲା ତ ଦାଦରା ଠେକାର ଦୁଇ ମାତ୍ରା ବା ଦୁଇ ଗୁଣ ଲୟରେ ଆପଣ ଏଇଟାକୁ ଏମରି ବଜେଇ ପାରିବେ। ଲଗି ସହିତ କେମିତି ବଜେଇବେ ନା ଦେଖନ୍ତୁ, ସପୋଜ ଆପଣ ବଜାଉଛନ୍ତି, ଆପଣ ଗୋଟେ ଲଗି ବଜେଇବେ। ନବ ଦୂର୍ବାଦଳ କାନ୍ତି ହେ ରାମ ସୁନ୍ଦର ମୂରତି, ନବ ଦଳ। ଆସନ୍ତୁ ଏବେ 2 ନମ୍ବର ଲଗି ଦେଖିବା। ତ ଇଏ ଥିଲା ଆପଣମାନଙ୍କର ଦାଦରା ଠେକା। ତ ଦାଦରାକୁ ଆପଣମାନେ ଏମିତି ବିଭିନ୍ନ ପ୍ରକାର ଲୟକାରରେ ବଜାଇ ପାରିବେ। ଏହାର ଲାଇଭ୍ରେ ବଜେଇଲେ ମଧ୍ୟ ଅନେକ ପ୍ରକାର ଜିନିଷ ବାଜେ। ମ୍ୟୁଜିକ୍ର କଲର୍ ଅନୁସାରେ ଏହାର କଲରିଂ ମଧ୍ୟ। ଦାଦରା ଏକ ଛୋଟ ତାଳ ହେଲେ ମଧ୍ୟ, ଏକ ସିମ୍ପଲ୍ ତାଳ ହେଲେ ମଧ୍ୟ, ଏ ବହୁତ ପ୍ରକାର ଜିନିଷ ଏହା ଦେହରେ ବାଜିପାରିବ। ତ ଆପଣମାନଙ୍କୁ ମୁଁ ଗୋଟିଏ ଯୋଡ଼ିଏ ଲଗି ସହିତ କେମିତି ଆପଣ ଠେକା ଏବଂ ତା'ର ଦୁଇ ଗୁଣ ବଜାଇ ପାରିବେ ସେଇଟା ଦେଖେଇଲି। ଆଗକୁ ଏମିତି ଅନେକ ଭିଡ଼ିଓରେ ଆପଣମାନଙ୍କୁ ପୌରାଣିକ ତଥା ଭଜନର ଅନେକ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ବହୁତ ଇଚ୍ଛା କରିଛି। ଆପଣମାନେ ଯଦି ଚାହାନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଶୁଣନ୍ତୁ। ପୌରାଣିକର କେଉଁ ସ୍ୱର କିମ୍ବା ଭଜନ ଏବଂ ହିନ୍ଦୀ ଗଜଲର କିମ୍ବା ହିନ୍ଦୀର କୌଣସି ସ୍ୱର ଆପଣ ଯଦି ଶୁଣିବାକୁ ଚାହାନ୍ତି, ମୋ ସାଧ୍ୟ ଅନୁସାରେ ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ଜୟ ଜଗନ୍ନାଥ, ଜୟ ରଘୁନାଥ।